ଜୟ ଜଗନ୍ନାଥ ଛାତ୍ରଛାତ୍ରୀମାନେ, ଆଜିର ଏହି କାଳାଂଶରେ ଆମେ ପଦ୍ୟାଂଶ ନମ୍ବର 2 କରିବା। ଆମେ ପୂର୍ବରୁ ପଦ୍ୟାଂଶ ନମ୍ବର 1 କରିଦେଇଛେ। ଚାଲ ବର୍ତ୍ତମାନ ଆମେ ଦେଖିବା କ'ଣ ପଦ୍ୟାଂଶ ନମ୍ବର 2ରେ କେଉଁ କବିତା ଅଛି। ଦେଖ, ଆମର ବ୍ରାହ୍ମଣ ଗାଅ ମରଣ ମନ୍ତ୍ର, ଏହା ଆସିଛି ଆମର ଗୋପ ପ୍ରୟାଣରୁ ଆସିଛି। କବି ମାୟାଧର ମାନସିଂହ ଏହାକୁ ଲେଖିଛନ୍ତି। ଗୋପ ପ୍ରୟାଣ ତମ ଯଦି ନବମ କ୍ଲାସରେ ପଢ଼ିଥିବ ଗୋପ ପ୍ରୟାଣ, ସେଇଥିରୁ କିଛି ଧାଡ଼ି ଆସିଛି। ଗୋପବନ୍ଧୁଙ୍କର କିପରି ଗୋପବନ୍ଧୁ ଯେତେବେଳେ ମୃତ୍ୟୁବରଣ କଲେ, ତାଙ୍କର ମୃତ୍ୟୁରେ ଅଧୀର ହୋଇ କିପରି ମାୟାଧର ମାନସିଂହ ଏ କବିତାକୁ ରଚନା କରିଛନ୍ତି। ଦେଖ ପିଲେ, ପଢ଼ିବା। ବ୍ରାହ୍ମଣ ଗାଅ ମରଣ ମନ୍ତ୍ର ଜନତା ଧର ହେ ପାଳି, ଜନପଦବାସୀ ଖୋଳ କରତାଳେ ଗମ୍ଭୀରେ ଦିଅ ତାଳି। ବ୍ରାହ୍ମଣମାନଙ୍କୁ କବି ଆହ୍ୱାନ ଦେଉଛନ୍ତି, ହେ ବ୍ରାହ୍ମଣ ଭାଇମାନେ, ମରଣ ମନ୍ତ୍ର ଗାଅ। ଆମର ମରଣ ମନ୍ତ୍ର ତମେ ଜାଣିଛ, ସାଧାରଣତଃ ଜଣେ ଲୋକ ମୃତ୍ୟୁବରଣ କଲା ପରେ ତାକୁ ଯେତେବେଳେ ଶବାଧାରରେ ନିଆଯାଏ, ସେତେବେଳେ କ'ଣ ଗାନ କରାଯାଏ? ହରିନାମ ସତ୍ୟ ହେ, ରାମ ନାମ ସତ୍ୟ ହୁଏ ଗାନ କରାଯାଏ। ତ କବି କହୁଛନ୍ତି ସେଇ ମରଣ ମନ୍ତ୍ରକୁ ବ୍ରାହ୍ମଣମାନେ ଗାଅ। ଜନତା ଧର ହେ ପାଳି, ହେ ଜନତା ମାନେ, ଯେଉଁମାନେ ଶବାଧାରରେ ଯାଉଛ, ଶବକୁ ନେଇକି କାନ୍ଧୋଇକି ଯାଉଛ, ସେମାନେ ପାଳି ଧର, ମାନେ ପରକୁ ପର ଉଚ୍ଚାରଣ କର। ଜନପଦବାସୀ ଖୋଳ କରତାଳେ ଗମ୍ଭୀରେ ଦିଅ ତାଳି। ହେ ଜନପଦବାସୀମାନେ, ଜନପଦବାସୀମାନେ କହିଲେ ସେଇ ଅଞ୍ଚଳ, ସେଇ ନଗରର ସେଇ ବାସୀମାନେ ସମସ୍ତେ କ'ଣ କର ନା ଖୋଳ ଧର। ଖୋଳ ହେଉଛି ମୃଦଙ୍ଗ, ମୃଦଙ୍ଗ ସଦୃଶ ବାଦ୍ୟ। ଆଉ କରତାଳ ବଜାଅ, କରତାଳ ହେଉଛି ଝାଞ୍ଜ। ଖୋଳ, ମୃଦଙ୍ଗ, କରତାଳ, ଝାଞ୍ଜ। ଗମ୍ଭୀରେ ଦିଅ ତାଳି। ଗମ୍ଭୀର ମାନେ ମାନସିକ ଭାବରେ ଦୃଢ଼ ହୋଇ। ଯେହେତୁ ଆମେ ସେ ସମୟରେ ସମସ୍ତେ ଦୁଃଖରେ କ'ଣ ହେଇଥିଲେ ନା ଦୁଃଖରେ ଅଭିଭୂତ ହୋଇଯାଇଥିଲେ, ଦୁଃଖରେ ମ୍ରିୟମାଣ ହୋଇଯାଇଥିଲେ। ସେଥିପାଇଁ କବି କହୁଛନ୍ତି ତମେ ନିଜକୁ ଗମ୍ଭୀର କର, ମାନସିକ ଭାବରେ ଦୃଢ଼ କରି କ'ଣ କର, ତାଳି ଦିଅ, ହାତ ତାଳି ଦିଅ। ତାପରେ କବି କ'ଣ କହୁଛନ୍ତି ପୁଣି, କୂଳବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ ପୁଡ଼ା ଧରି, ତାର ପ୍ରାଣପ୍ରିୟ ମାଟି ପରେ ତବ ଅଶ୍ରୁ ପଡ଼ୁ ହେ ଝରି। କୂଳବଧୂମାନଙ୍କୁ ବି ଆହ୍ୱାନ ଦେଉଛନ୍ତି, ହେ କୂଳବଧୂମାନେ, ହେ କୂଳର ବୋହୂମାନେ, ତମେମାନେ ସବୁ ଠୁଳ ହୁଅ, ମାନେ ଏକାଠି ହୁଅ। କେଉଁଠି ଏକାଠି ହେବ ନା ଗବାକ୍ଷ ପୁଡ଼ାରେ। ଗବାକ୍ଷ ପୁଡ଼ା କହିଲେ ଝରକାର କବାଟ ପାଖରେ ବା କବାଟ ପାଖରେ। ତମେ କୂଳ, ଯେହେତୁ କୂଳର ବୋହୂ, ତମେ ତ ବାହାରକୁ ଆସିପାରିବନି, ତେଣୁ ଝରକାର କବାଟ ପାଖରେ ତମେ ଠିଆ ହୁଅ, ସେ ଝରକା କବାଟକୁ ଧରିକି ଠିଆ ହୁଅ। ତାର ପ୍ରାଣପ୍ରିୟ ମାଟି ପରେ ତବ ଅଶ୍ରୁ ପଡ଼ୁ ହେ। ତାର ପ୍ରାଣପ୍ରିୟ କାହାର ଏଠି କୁହାଯାଇଛି ନା ଗୋପବନ୍ଧୁଙ୍କର ପ୍ରାଣଠାରୁ ପ୍ରିୟ ଥିଲା କିଏ? ତାଙ୍କର ମାତୃଭୂମି ଓଡ଼ିଶା। ତ ସେଇ ପ୍ରାଣପ୍ରିୟ ମାଟି ଉପରେ ତବ ମାନେ ତୁମମାନଙ୍କର, ବୋହୂମାନଙ୍କର ଅଶ୍ରୁ ପଡ଼ୁ ହେ ଝରି, ତାଙ୍କ ପାଇଁ ତୁମମାନଙ୍କର ଅଶ୍ରୁ ଝରି ପଡ଼ୁ ବୋଲି କୁହାଯାଉଛି। ବୋହୂମାନଙ୍କର, କୂଳବଧୂମାନଙ୍କର ଅଶ୍ରୁ ଝଡ଼ି ପଡ଼ୁ କେଉଁଠି ନା ସେଇ ମାଟି ଉପରେ। ଆସ ସନାତନୀ, ଆସ ଖ୍ରୀଷ୍ଟିଆନ, ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ଆସ ମୁସଲମାନ କହୁଛନ୍ତି, ହେ ସନାତନ ଧର୍ମ, ହେ ହିନ୍ଦୁ ଧର୍ମବାସୀ ଲୋକମାନେ, ହେ ଖ୍ରୀଷ୍ଟିଆନ ଧର୍ମର ବାସୀ ଲୋକମାନେ, ହେ ମୁସଲମାନ ଧର୍ମର ବାସୀ, ଜାତି ଭେଦ ଏ ସବୁକୁ ଭୁଲି କ'ଣ ଜାତିର ରାଜାକୁ, ଇଏ ହେଉଛନ୍ତି ଜାତିର ରାଜା କିଏ? ଗୋପବନ୍ଧୁ। ସେ ଜାତିର ରାଜା ଥିଲେ, ତେଣୁ ଉତ୍କଳର ମଣି ଥିଲେ। ସେଥିପାଇଁ ତମେ ସବୁ କ୍ଷୁଦ୍ରତା, ନିଜ ଭିତରେ ଯେଉଁ ଆମର ଭେଦଭାବ ଅଛି, ସେ କ୍ଷୁଦ୍ରତାକୁ ଭୁଲି କର ଥରେ ସମ୍ମାନ। କର ସମ୍ମାନ କାହାକୁ? ତାଙ୍କୁ ସମ୍ମାନ କର, ଯିଏ ବା ଗୋପବନ୍ଧୁକୁ ସମ୍ମାନ କର। ସେ ଯେତେବେଳେ ଶବାଧାରରେ ଗୋପବନ୍ଧୁଙ୍କୁ ନିଆଯାଉଛି, ତାଙ୍କୁ ସମ୍ମାନ କର ବୋଲି କାହାକୁ ଡାକୁଛନ୍ତି ନା ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସବୁ ଜାତିର ଲୋକମାନଙ୍କୁ କବି ଆହ୍ୱାନ କରୁଛନ୍ତି। ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ତେଣୁ ସିଏ ଧର୍ମ ଭୁଲି ଯାଇଛି କିଏ ନା ଗୋପବନ୍ଧୁ। ସବୁ ନିଜର ଧର୍ମ ଭୁଲି ସେ କ'ଣ କରୁଛନ୍ତି? ଦରିଦ୍ରର ମୁଖରେ ଯାଇକି ପାଣି ଦେଇଛନ୍ତି, ଖାଦ୍ୟ ଦେଇଛନ୍ତି। ତମେ ଜାଣିଛ, ନିଜର ରୋଗଗ୍ରସ୍ତ ପୁତ୍ରକୁ ଛାଡ଼ିକି ସେ ଯାଇକରି କ'ଣ ବିପଦରେ ବନ୍ୟାରେ ପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ଆଉ ଏଇ କଥା ତମେମାନେ ଜାଣିଛ।
ଆଉ ଶେଷରେ ଦେଖିଲା ବେଳକୁ ଆସି ତାଙ୍କ ପୁତ୍ର ଆଉ ନାହିଁ। ତ ସେ ଦରିଦ୍ର ନିଜର ଧର୍ମ, ନିଜର ଘର କର୍ମ, ଗୃହ କର୍ମ ସବୁ ଭୁଲି ସେ କ'ଣ କରୁଛନ୍ତି? ଦରିଦ୍ର ମୁଖରେ ଅନ୍ନ ଦେଇଛନ୍ତି ଆଣିକି। ସକଳ ଦୁଃଖକୁ ନିଜ ଦୁଃଖ କରିଦେଇଛନ୍ତି। ସମସ୍ତଙ୍କର ଦୁଃଖକୁ ସେ ନିଜ ଦୁଃଖ ବୋଲି କହିଛନ୍ତି ଆଉ ନିଜ ଦୁଃଖ କରି ଚକ୍ଷୁରେ ଦେଇଛନ୍ତି ପାଣି। ସମସ୍ତଙ୍କ ଦୁଃଖରେ ସେ କାନ୍ଦି ପକାଇଛନ୍ତି। ହେଲା, ତ ଏହି କବିତା ବୁଝିଲେ। ତ ଏହାର ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର କରିବା। ଦେଖ, ପ୍ରଥମ ପ୍ରଶ୍ନ। ପ୍ରଥମେ ଆମର କ'ଣ ପଡ଼ିବ ନା ଚାରୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଯାହାକି ଚାରୋଟି ନମ୍ବରକୁ ତୁମେ ଚାରୋଟି ଯାକ ପ୍ରଶ୍ନର ଉତ୍ତରକୁ ତୁମକୁ ଦେବାକୁ ପଡ଼ିବ ତୁମମାନଙ୍କୁ। ତାପରେ ପର ପର୍ଯ୍ୟାୟରେ ପୁଣି ପଡ଼ିବ 2 ମାର୍କ, 2 ନମ୍ବରର ତିନୋଟି କୋଶ୍ଚିନ୍ ପଡ଼ିବ, ଯାହାକି 6 ମାର୍କ। ଟୋଟାଲ ଆମର ବା ସମୁଦାୟ ଆମର 10 ମାର୍କର ପ୍ରଶ୍ନ ପଡ଼ିବ। ଦେଖ, ଏଠି ପ୍ରଶ୍ନ କରିବା, ବ୍ରାହ୍ମଣ କେଉଁ ମନ୍ତ୍ର ଗାଇବେ? ପ୍ରଶ୍ନ। ଆମେ ଉତ୍ତରରେ କ'ଣ ଲେଖିବା? ବ୍ରାହ୍ମଣମାନେ ମରଣ ମନ୍ତ୍ର ଗାଇବା ପାଇଁ କବି କହିଛନ୍ତି। କେଉଁମାନେ ତାଳି ଦେବେ? କେଉଁମାନେ ତାଳି ଦେବା କଥା କୁହାଯାଇଛି ନା ଆମର ଜନପଦବାସୀ ଖୋଳ କରତାଳେ ଗମ୍ଭୀର ଦିଅ ତାଳି। କବିତାକୁ ତ ଆମେ ଲେଖିବାନି, ଆମେ ଲେଖିବା କିଏ ତାଳି ଦେବେ ନା ଜନପଦବାସୀ ବା ନଗରବାସୀମାନେ ଗମ୍ଭୀର ଭାବରେ ମାନସିକ ଭାବରେ ଦୃଢ଼ ହୋଇ ତାଳି ଦେବେ ବୋଲି କବି କହିଛନ୍ତି। କାହାକୁ ସମ୍ମାନ କରିବାକୁ କୁହାଯାଇଛି? କାହାକୁ ସମ୍ମାନ କରିବାକୁ ନା ଯେଉଁ ଉତ୍କଳର ମଣି, ଉତ୍କଳର ମୁକୁଟ ସଦୃଶ ଗୋପବନ୍ଧୁଙ୍କୁ ତାଙ୍କୁ ଯେତେବେଳେ ସେ ଶବାଧାରରେ ତାଙ୍କୁ ନିଆଯାଉଛି, ତାଙ୍କୁ ସମ୍ମାନ କରିବା ପାଇଁ କୁହାଯାଇଛି। ଜାତିର କ୍ଷୁଦ୍ରତାକୁ ଭୁଲି ସମ୍ମାନ କରିବାକୁ କୁହାଯାଇଛି। ସେ ଦରିଦ୍ର ମୁଖରେ କ'ଣ ଦେଇଥିଲେ? ଦରିଦ୍ର ମୁଖରେ ସବୁ ଧର୍ମ ଜାତି ଭୁଲି ସେ କ'ଣ ଦେଇଥିଲେ ନା ଅନ୍ନ ଆଣି ଦେଇଥିଲେ। ଇଏ ରହିଲା ଗୋଟିଏ ଧାଡ଼ିର ଉତ୍ତର। ତାପରେ ଆସିବ 2 ମାର୍କ ବିଶିଷ୍ଟ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଦେବ, 6 ମାର୍କ ଏଥିରେ ରହିବ। କିଏ ପାଳି ଧରିବେ ବୋଲି କୁହାଯାଇଛି? କିଏ ପାଳି ଧରିବେ? ଯେତେବେଳେ କବିଙ୍କ ଭାଷାରେ ଯେଉଁ ସମୟରେ ଗୋପବନ୍ଧୁଙ୍କୁ ଶବାଧାରରେ ନିଆଯାଉଥିବ, ସେତେବେଳେ ବ୍ରାହ୍ମଣ ମରଣ ମନ୍ତ୍ର ଗାନ କରିବା ସମୟରେ ଜନପଦବାସୀମାନେ ପାଳି ଧରିବା କଥା କୁହାଯାଇଛି। ଦୁଇଟି ବାକ୍ୟରେ ତୁମେ ଲେଖିବ ତାକୁ। ଦୁଇଟି ବାକ୍ୟରେ ଲେଖିଲେ ହିଁ ତୁମକୁ 2 ମାର୍କ ମିଳିବ। ଜନପଦବାସୀ ମାନେ ଖୋଳ କରତାଳ ବଜାଇ ଆଉ କ'ଣ କରିବେ? ତା ଜନତା ମାନେ କ'ଣ କରିବେ? ପାଳି ଧରିବା କଥା କୁହାଯାଇଛି। ଜନପଦବାସୀ, ଜନତା ମାନେ ଯାହା ଲେଖିବ ଦୁଇଟି ଭିତରେ ହେଇପାରିବ। କେଉଁମାନେ କିପରି ଠିଆ ହେବେ? କେଉଁମାନଙ୍କ କଥା କୁହାଯାଇଛି ନା ଗୋପବନ୍ଧୁଙ୍କୁ ଶବାଧାରରେ ନେଲାବେଳେ କବି କହିଛନ୍ତି କୂଳବଧୂମାନଙ୍କୁ ସେମାନେ ଗବାକ୍ଷ ପୁଡ଼ାକୁ ଧରି ଠିଆ ହେବେ ଏବଂ ଠିଆ ହୋଇ ହେଲା ପରେ ସେମାନେ ସେଇ ଗୋପବନ୍ଧୁଙ୍କର, ଉତ୍କଳର ମଣି ଗୋପବନ୍ଧୁଙ୍କ ପାଇଁ ଅଶ୍ରୁ ସେଇ ମାଟି ଉପରେ ନିଗାଡ଼ି ଦେବେ। ସକଳ ଦୁଃଖକୁ ନିଜ ଦୁଃଖ କରି ସେ କ'ଣ ଦେଇଛି? ସକଳ ସମସ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କର ଦୁଃଖକୁ ଉତ୍କଳମଣି ଗୋପବନ୍ଧୁ ନିଜର ଦୁଃଖ ବୋଲି ଗ୍ରହଣ କରିଛନ୍ତି ଏବଂ ସମସ୍ତଙ୍କ ଦୁଃଖରେ ଅଶ୍ରୁକୁ କ'ଣ କରିଛନ୍ତି? ଢାଳି ଦେଇଛନ୍ତି।